ହୋଇ ଲୋକମାନେ ଭୟଭୀତ ହେଇଯାଉଛନ୍ତି। ଏ ଡେଙ୍ଗୁରେ କିଛି ଲୋକ ମରି ସାରିଲେଣି। କିପରି ରକ୍ଷା ପାଇବା ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଡେରି ନ କରି ଶେଷ ପର୍ଯ୍ୟନ୍ତ ଦେଖିବା। ଆପଣମାନଙ୍କ ମତାମତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। Let's go. ଏଇ ଡେଙ୍ଗୁ ଜ୍ୱର ଏଡିସ୍ ମଶା ଦ୍ୱାରା ବ୍ୟାପିଥାଏ। ଦିନରେ ଆଉ ସନ୍ଧ୍ୟା ସମୟରେ ଅଧିକ ପରିମାଣରେ କାମୁଡ଼ିଥାନ୍ତି, ଯାହାଦ୍ୱାରା ଡେଙ୍ଗୁ ଜ୍ୱର ଆମକୁ ସହଜରେ ହୋଇଥାଏ। ପିଲାମାନଙ୍କୁ ଯଦି ପାର୍କ ଖେଳିବାକୁ ଛାଡ଼ୁଛନ୍ତି, ତେବେ ତାଙ୍କୁ ଫୁଲ୍ ସାର୍ଟ ଆଉ ଫୁଲ୍ ପ୍ୟାଣ୍ଟ ପିନ୍ଧେଇକି ଛାଡ଼ନ୍ତୁ, ଯାହାଫଳରେ ମଶାମାନେ ଅଧିକ। ଆମେମାନେ ମଶାରୀ ଟାଙ୍ଗିକି ଶୋଇବା ଉଚିତ। ଘରେ ମଶା ମରା ବତୀ ଓ କାଠି ବ୍ୟବହାର କରିବା। ନିମ୍ବ ପତ୍ରକୁ ଜାଳିବା ଦ୍ୱାରା ଏଇ ମଶାମାନେ ମରିଯାଇଥାନ୍ତି। ଯଦି ଅଧିକ ଦରକାର ପଡ଼ିବ, ତେବେ ଲିମ୍ବ ଦେହରେ ଲିମ୍ବ ତେଲ ଲଗେଇକି ଶୋଇବା ଭଲ। ଏହା ସହିତ ଆମମାନଙ୍କୁ ଆମ ଘରର ପାଖ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ, ଯାହାଫଳରେ ମଶାମାନେ ଅଧିକ ହୋଇପାରିବେନି। ବାହାରକୁ ସଢ଼େଇ ପକାଇବା ନାହିଁ ବା କୌଣସି ଚକ ପକାଇବା ନାହିଁ। ଭାଙ୍ଗି ଯାଇଥିବା କି ହାଣ୍ଡି କି ବାଲ୍ଟି ରଖିବା ନାହିଁ। ଏହା ଯଦି ବାହାରେ ପଡ଼ି ରହେ ବା ସେଥିରେ ପାଣି ଜମିଲେ ସେମାନଙ୍କୁ ଅଣ୍ଡା ଦେବାକୁ ସହଜ ହେଇଥାଏ, ଯାହାଫଳରେ ତାଙ୍କର ବଂଶ ବୃଦ୍ଧି ବଢ଼ିଥାଏ, ଯାହାଫଳରେ ଆମକୁ ଡେଙ୍ଗୁ ଜ୍ୱର ହୋଇଥାଏ। ଆମକୁ ଯଦି କୌଣସି ପ୍ରକାର ଜ୍ୱର ହେଉଛି, ତେବେ ଡାକ୍ତରଙ୍କ ପରାମର୍ଶ ନେଇ ଡାକ୍ତରଙ୍କୁ ରୋଗ ଦେଖାଇ ମେଡ଼ିସିନ ଖାଇବା ଉଚିତ। ମନମୁଖୀ ମେଡ଼ିସିନ ଖାଇଲେ ତା ସାଇଡ଼୍ ଇଫେକ୍ଟ ପଡ଼ିଥାଏ, ଯାହାଫଳରେ ଆମେମାନେ ଭଲ ନ ହେଇ ବଡ଼ ସମ୍ଭାବନା ଅଧିକ ଥାଏ। ତେବେ ଡରନ୍ତୁ, କରୋନାକୁ ଯେପରି ଜୟ କଲେ ଏଇ ଡେଙ୍ଗୁ ଜ୍ୱରକୁ ଆମେ ଜୟ କରିପାରିବା। ମାତ୍ର ଟିକେ ଦରକାର ସାବଧାନତା ଓ ସଚେତନତା। ପିଲା ସ୍ତ୍ରୀର କଥା ମାନିଲେ ଆପଣମାନର ମଙ୍ଗଳ। ସବୁ ସାବଧାନ ନେବା, ପରିବେଶ ସଫା ସୁତୁରା ରଖିବା, ଡେଙ୍ଗୁ ଜ୍ୱରକୁ ହରେଇବା। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର।